ବିପଦ ସଂକେତ ଉପରେ ଜଳକା, ବଢୁଛି ନଦୀ ଜଳସ୍ତର। ଚତୁର୍ଥ ଥର ପାଇଁ ବନ୍ୟା ଆଶଙ୍କା। ବସ୍ତା ବ୍ଲକର ବହୁ ଗାଁ ପାଣି ଘେରରେ। ନନଷ୍ଟପ୍ ବର୍ଷା ଜାରି। ପ୍ରଭାବିତ ହେବ ଫସଲ। ହଜାର ହଜାର ହେକ୍ଟର ଜମିରେ ଧାନ ତଳି ପଚି ନଷ୍ଟ ହେବା ଆଶଙ୍କା। ଚିନ୍ତାରେ ଚାଷୀ। ଫୁଲୁଛି ବୈତରଣୀ। ସାଳନ୍ଦୀ, ରେବ, କପାଳି, ଚାନ୍ଦବାଲି, ଧାମନଗର, ତିହିଡ଼ିର ଅନେକ ପଞ୍ଚାୟତ ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବନ୍ୟା ଜଳ, ଯାତାୟାତ ବାଧାପ୍ରାପ୍ତ। ପାଣି ପାଣି ସ୍କୁଲ। ଅନୁଗୁଳ ଛେଣ୍ଡିପଦା ବାଗଡିଆ ସ୍କୁଲ ମୁଖ୍ୟ ଫାଟକରେ 2 ଫୁଟର ପାଣି। ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ନାହିଁ ଡ୍ରେନ୍ ସୁବିଧା। ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ସେପଟେ ପାତ୍ରପଡ଼ା ଦେବୀନଗରରେ ଧସିଲା ପାହାଡ଼। ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ। ମା ବାୟାଣୀ ପୀଠରୁ ହଣ୍ଡପା 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ ବିଚ୍ଛିନ୍ନ, ଯାତାୟାତ ଠପ୍। ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଅଘଟଣ। ପଣ୍ୟ ଖଲାସ କରି ଫେରୁଥିବା ଚୀନ ଜାହାଜରୁ ଖସି ପଡ଼ିଲେ ଦୁଇ କ୍ରିଉ ସଦସ୍ୟ। ଜଣେ ଉଦ୍ଧାର, ଆଉ ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟରେ CISF, marine police, scuba diver, coast guard. ଜାହାଜ ବର୍ଥ ଛାଡ଼ିବା ପରେ କାଢୁଥିଲେ ସିଡି। ସାର ସଙ୍କଟକୁ ନେଇ ତାତିଲେ ଚାଷୀ। ପ୍ରବଳ କଳାବଜାରୀ ନେଇ ପ୍ରତିବାଦ। ସୁବର୍ଣ୍ଣପୁରରେ ବୀରମହାରାଜପୁର ସମ୍ବଲପୁର ରାସ୍ତା ଅବରୋଧ। କଳାହାଣ୍ଡିରେ ମଧ୍ୟ ସମାନ ଦାବିରେ ଚାଷୀ ଅସନ୍ତୋଷ। ଭଦ୍ରକ ବାସୁଦେବପୁରରେ ସାର ଅବ୍ୟବସ୍ଥା ନେଇ ପ୍ରତିବାଦ। ଆଜି ଗୁରୁ ଦିବସ। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟରେ ଗୁରୁ ପୂଜନ। ଭଦ୍ରକ ବହୁମାଘେରୀ ସ୍କୁଲରେ ଅଘଟଣ। ପ୍ଲାଷ୍ଟର ଖସି 3 ଛାତ୍ରୀ ଆହତ, ମେଡିକାଲରେ ଭର୍ତ୍ତି। ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଉଥିବା ବେଳେ ଖସିଲା ସିମେଣ୍ଟ ପ୍ଲାଷ୍ଟର। ସେପଟେ ସୋର ଉପେନ୍ଦ୍ରନାଥ କଲେଜରେ କଳା ଦିବସ ଭାବେ ପାଳିଲେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ନିଯୁକ୍ତି ଦାବିରେ ଜମିହରାଙ୍କ ଧାରଣା। କମ୍ପାନୀ ଫାଟକ ସମ୍ମୁଖରେ ବସିଲେ ଜମିହରା। ଢେଙ୍କାନାଳ ବଉଳପୁରଠାରେ ଥିବା ପଲିଷ୍ଟର କାରଖାନା ଫାଟକ ସାମ୍ନାରେ 2 ଦିନ ହେବ ଧାରଣାରେ ଆନ୍ଦୋଳନକାରୀ। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟକୁ ଧାଇଁ ନିରାଶ। କହିଲେ, ନିଯୁକ୍ତି ନ ମିଳିଲେ ଆନ୍ଦୋଳନ କରି ଜେଲ୍ ଯିବାକୁ ପ୍ରସ୍ତୁତ। ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଆରମ୍ଭ ହୋଇଛି ମାଙ୍କ ବନଯାଗ ଯାତ୍ରା। ଏହାପରେ ଷୋଡ଼ଶ ପୂଜା। ସୁନିଆ ବାମନ ଦ୍ୱାଦଶୀଠାରୁ ବିଲ୍ୱବରଣ। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ। ରଥାରୂଢ଼ ହୋଇ ମନ୍ଦିର ବେଢ଼ା ପରିକ୍ରମା କରିବେ ମାଙ୍କ ଚଳନ୍ତି ପ୍ରତିମା। ମାଙ୍କ ଦର୍ଶନ ପିଣ୍ଡଦାନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।